ଆଜି ଶୁଣିବା ଉପନ୍ୟାସ ହଂସଗୀତି। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି। ଭାଗ 10। ବିଂଶ ଶତାବ୍ଦୀର ଷଷ୍ଠ ସପ୍ତକ ଦଶକର ଭାରତୀୟ ସମାଜରେ କାଞ୍ଚନ କୌଳୀନ୍ୟର ନୂତନ ପ୍ରତିନିଧି ହର୍ଷଦେବ ମାଲହୋତ୍ରା। ତାଙ୍କ ବାଥରୁମରେ ପିଙ୍କ ରଙ୍ଗର ୱାଶବେସିନ୍ ଉପରେ ପ୍ଲାଷ୍ଟିକ୍ ଗ୍ଲାସରେ ଦୁଇଟା ଟୁଥବ୍ରଶ୍, ସବୁଜଟା ସକାଳ ପାଇଁ, ଲାଲଟା ରାତିରେ। ସେଲ୍ଫରେ ୟୁ ଡି କୋଲନ୍ ଆଦିଟର ସେଭିଂ ଲୋସନ୍, ପୁଣି ଆଉ ଗୋଟାଏ ଲୋସନ୍ ମୁହଁ ଧୋଇବା ପାଇଁ। କମୋଡ଼ ପାଖରେ ଟିପୟ ଉପରେ ହାରୋଲ୍ଡ ରବିନ୍ସ, ନୋହିଲେ କୌଣସି ପେପରବ୍ୟାକ୍ ଡିଟେକ୍ଟିଭ ଉପନ୍ୟାସ। ୱାର୍ଡରୋବରେ ଧାଡ଼ି ଧାଡ଼ି ଟେରିକଟ୍ ଉଲେନ୍ ସୁଟ୍, କମ୍ପାନୀ ଫ୍ରକ୍, ଅମାପ ପାଣ୍ଠି ହର୍ଷଦେବଙ୍କ ହାତମୁଠାରେ। ନୂଆ ବିଜନେସ୍ ପାଇଁ ନୂଆ ନୂଆ ପାର୍ଟିର ପରଚେଜିଂ ଏକ୍ଜିକ୍ୟୁଟିଭମାନଙ୍କୁ ସୁରା ଓ ସାକିରେ ଏଣ୍ଟରଟେନ୍ କରିବା ହର୍ଷଦେବଙ୍କ ଦାୟିତ୍ୱ। ସେଥିପାଇଁ ହର୍ଷଦେବ ଆଜି ବମ୍ବେରେ ତ କାଲି ବାଙ୍ଗାଲୋରରେ। ତାଙ୍କ ଜୀବନଟା ହ୍ୱିସ୍କି ଗ୍ଲାସ୍, ଟ୍ୱିଷ୍ଟ ନୃତ୍ୟ, ସେଲ୍ସ କଣ୍ଟ୍ରାକ୍ଟର ଫର୍ମ ଆଉ ଏୟାର ଟ୍ରାଭେଲ୍। ମିସେସ୍ ମଲ୍ହୋତ୍ରାଙ୍କ ଦିନ କଟେ କାର୍ଡ଼ ପାର୍ଟି, କଫି ପାର୍ଟି ଆଉ ରାତି କଟେ ନାଇଟ୍ କ୍ଲବମାନଙ୍କରେ। ମିଷ୍ଟର ଓ ମିସେସ୍ ମଲ୍ହୋତ୍ରାଙ୍କ ଚପଳ ପ୍ରଜାପତି ଜୀବନର ସୀମାନ୍ତରେ ରମେଶ ସମ୍ପୂର୍ଣ୍ଣ ନିଃସଙ୍ଗ, ପରିତ୍ୟକ୍ତ ଗୋଟାଏ ଝରାପତ୍ର ପରି ହୋଇପଡ଼ିଥିଲା। ସେଇ ଅଭିମାନରେ ତା'ର ପ୍ରତିଶୋଧ ନେବାପାଇଁ ରମେଶ କ'ଣ ଓହ୍ଲାଇଥିଲା ନାର୍କୋଟିକ୍ସର ଜୀବନକ୍ଷୟୀ ପଥରେ? ତିଳେ ତିଳେ ତା'ର ସମ୍ଭାବନାପୂର୍ଣ୍ଣ ସୁନ୍ଦର ଜୀବନକୁ ଦଗ୍ଧ କରି ଚାଲିଥିଲା, ସିଗାରେଟ୍ ପୋଡ଼ିବା ପରି ଆତ୍ମହତ୍ୟା କରିଚାଲିଥିଲା ପ୍ରତି ମୁହୂର୍ତ୍ତରେ। ସୁବ୍ରତ ତା'ର ରହସ୍ୟ ଉଦ୍ଘାଟନ କରିପାରି ନଥିଲା। ସୁବ୍ରତ ବହୁବାର ଚେଷ୍ଟା କରିଥିଲା ରମେଶକୁ ଆତ୍ମହତ୍ୟାର ଏଇ ଜୀବନକ୍ଷୟୀ ପଥରୁ ନିବର୍ତ୍ତାଇବା ପାଇଁ। କିନ୍ତୁ ସୁବ୍ରତର ପରାମର୍ଶ, ହିତୋପଦେଶ ପ୍ରତି ରମେଶ କେବେ କର୍ଣ୍ଣପାତ କରିନଥିଲା। ପବ୍ଲିକ୍ ସ୍କୁଲ ସୁଲଭ ଉଚ୍ଚାରଣରେ ସେ ସୁବ୍ରତକୁ ଆକ୍ଷେପ କରି କହୁଥିଲା, "ଆଃ ସୁବ୍ରତ, ତୁମେ ବା କ'ଣ ବୁଝିବ ଏ ସ୍ଥିତିର ଶୂନ୍ୟତା ଓ ଯନ୍ତ୍ରଣା? 15 ପରସେଣ୍ଟରେ ତ ତମେ ସନ୍ତୁଷ୍ଟ।" ଏତେ ରାତିରେ ରମେଶକୁ ଦେଖି ସୁବ୍ରତ ରୁକ୍ଷ କଣ୍ଠରେ ପଚାରିଲା, "ପୁଣି କୁଆଡ଼େ?" ରମେଶ ସମ୍ମୋହିତ ଦୃଷ୍ଟିରେ ଚାହିଁରହିଲା ସୁବ୍ରତ ଆଡ଼େ। ସୁବ୍ରତ କହିଲା, "କାହିଁକି ତୁମେ ନିଜ ହାତରେ ଏପରି ତିଳେ ତିଳେ ଆତ୍ମହତ୍ୟା କରି ଚାଲିଛ?" ରମେଶ ଆଖି ଉପରୁ ଅରାଏ ଅରାଏ ବାଳ କପାଳ ଉପରକୁ ଛାଟି ଉଦ୍ଧତ କଣ୍ଠରେ ଉତ୍ତର ଦେଲା, "ଆତ୍ମହତ୍ୟା କରିବା ଏକମାତ୍ର ମଣିଷରଇ ଅଧିକାର। ପଶୁମାନେ ତ ଆତ୍ମହତ୍ୟା କରନ୍ତି ନାହିଁ।" ସୁବ୍ରତ କହିଲା, "କିନ୍ତୁ ପରାଜୟବାଦୀ ରୂପେ ନିଜ ହାତରେ ନିଜକୁ ଧ୍ୱଂସ କରିବା ଅପେକ୍ଷା ବଞ୍ଚିବାକୁ ଚେଷ୍ଟା କରି ଜୀବନଠାରେ ଆତ୍ମସମର୍ପଣ କରିବା ଶ୍ରେୟସ୍କର ନୁହେଁ କି ରମେଶ?" ରମେଶ ଅସହିଷ୍ଣୁ କଣ୍ଠରେ ଚିତ୍କାର କଲା, "ଆଃ, ବନ୍ଦ କର ତମର ସେଇ ଲେକ୍ଚରବାଜି। ମୁଁ ଚାହେଁ ପିସ୍, ଏସ୍କେପ୍। ଡ୍ରଗ୍‌ଖୋରମାନଙ୍କର ସେଇ ପୁରୁଣା ବୋଲି। ସୁବ୍ରତର ଅନୁମତି ଅଥବା ଆମନ୍ତ୍ରଣ ପାଇଁ ଅପେକ୍ଷା ନ ରଖି ରମେଶ ବେଡ୍‌ରୁମ୍ ଭିତରକୁ ପଶିଯାଇ ସେଇ ଖଟିଆ ଉପରେ ଦେହ ଲମ୍ବାଇଦେଲା। ସୁବ୍ରତ କିନ୍ତୁ ତା ପଛେ ପଛେ ତା ପାଖକୁ ଆସିଲା ନାହିଁ। ସେ ଯେପରି ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରୁଥିଲା ରମେଶର ଉପସ୍ଥିତି। ରମେଶ ପୁଣି LSD କିମ୍ବା ହାଶିସ୍ ମାଗିଲେ ସେ ତାକୁ ଆଉ ଗୋଟାଏ ଗ୍ରେନ୍ ସୁଦ୍ଧା ନ ଦେବାପାଇଁ ମନେ ମନେ ନିଷ୍ପତ୍ତି ଦେଇଥିଲା। ବାଲକୋନିର ବାଡ଼ା ଉପରେ ଦେହ ନୁଆଁଇ ସେ ଚାହିଁରହିଲା ଉପରେ ଶୁକ୍ଲାତିଥିର ଚନ୍ଦ୍ର ଆଉ ତଳେ କୃଷ୍ଣଚୂଡ଼ାର ମହୋତ୍ସବ ଆଡ଼େ। ଖଟିଆ ଉପରୁ ରମେଶର ମଧ୍ୟ କୌଣସି ସ୍ୱର ଶବ୍ଦ ନଥିଲା। ଚିତ୍ ହୋଇ ଦୁଇ ହାତ ପାପୁଲି ଉପରେ ମୁଣ୍ଡ ରଖି ସେ ନିଷ୍ପଲକ ଦୃଷ୍ଟିରେ ଉପର ଛାତକୁ ଚାହିଁ ଶୋଇଥିଲା। ପଙ୍ଖାଟା ଘୂରୁଥିଲା ଗୋଟାଏ ଆହତ ପକ୍ଷୀର ଡେଣା ପରି। LSDର ନିଶା ଅନେକବେଳୁ କଟିଯାଇଥିଲେ ସୁଦ୍ଧା ତା'ର ଆମେଜ ପୂରାପୂରି କଟି ନଥିଲା। ସ୍କୁଟରଟା ସେ କେଉଁଠି ପକାଇଦେଇ ଆସିଛି, ତା'ର ସ୍ମରଣ ହେଉନଥିଲା। ଟ୍ରିପ୍‌ରୁ ଉଠି ସେ ନିଶା ଝୁଙ୍କରେ ଇଣ୍ଟରନ୍ୟାସନାଲ ୟୁଥ୍ ହୋମ୍‌ରୁ ବାହାରି ଗୋଲମୋହର ପାର୍କ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଆସି କ୍ଳାନ୍ତ ଅବସନ୍ନ ହୋଇପଡ଼ିଥିଲା। ଆଉ ପାନେ LSD କେବଳ ତାକୁ ଏଇ ଶୂନ୍ୟତାବୋଧ, ଏଇ ଅବସାଦରୁ ଉଡ଼ାଇ ନେଇପାରନ୍ତା ହାଲୁସିନେସନର ସ୍ୱପ୍ନଲୋକ ପଥରେ। କିନ୍ତୁ ସେଥିପାଇଁ ତା'ଠାରେ ଆଉ ଟଙ୍କା ନଥିଲା କିମ୍ବା ସୁବ୍ରତ ତାକୁ ଧାରରେ LSD ଦେବାର ମଧ୍ୟ ସମ୍ଭାବନା ନଥିଲା। ଗ୍ରୀନ୍ ପାର୍କରେ ଥିବା ଘରକୁ ଫେରିଯିବାପାଇଁ ତା'ର ମଧ୍ୟ ପ୍ରବୃତ୍ତି ନଥିଲା।
ଗ୍ରୀନ୍ ପାର୍କର ସେଇ ଦୋତାଲା କୋଠାର ଭାବନା ସୁଦ୍ଧା ପ୍ରଚଣ୍ଡ ବିରକ୍ତି ଆଉ ବିମସିରେ ତାକୁ କ୍ଷିପ୍ତ କରିଦେଉଥିଲା। ଏଠାରେ ଏତେ ଦୂରରେ ସୁଦ୍ଧା ଆଖି ବୁଜିବା ମାତ୍ରେ ଆଖି ଆଗରେ ଭାସିଉଠୁଥିଲା ମିଷ୍ଟର କାପୁରର ସେଇ ଚର୍ବିଳ ଚେହେରାକୁ କେନ୍ଦ୍ର କରି ନାନା ଅଶ୍ଳୀଳ ଦୃଶ୍ୟ। ତା'ର ଗର୍ଭଧାରିଣୀ ମା ମିସେସ୍ ମଲ୍ହୋତ୍ରାଙ୍କ ପରି ଜଣେ ରୁଚିସମ୍ପନ୍ନା ମହିଳା କିପରି ଏଇ ଅଶ୍ଳୀଳ ଜାନୁଆରଟା ପାଲରେ ପଡ଼ିଲେ, ତାହା ସେ ଭାବିପାରୁ ନଥିଲା। ସେଥର ତା'ର ବାପା ମିଷ୍ଟର ମଲ୍ହୋତ୍ରା ଦିଲ୍ଲୀରେ ନଥିଲେ। ରମେଶ ସେଦିନ ସନ୍ଧ୍ୟାରେ କଲେଜର ଡିବେଟିଂ ସୋସାଇଟିରୁ ଫେରୁ ଫେରୁ ଡେରି ହୋଇଥିଲା। ପାର୍କରେ ମିଷ୍ଟର କାପୁରଙ୍କ ଇଟାଲିଆନ୍ ଲାଲ ଫିଆଟ୍ ଗାଡ଼ିଟାକୁ ଦେଖି ତା'ର ମନରେ ଗୋଟାଏ ବିଷାକ୍ତ ସନ୍ଦେହ ଉଙ୍କିମାରି ଉଠିଲା। ବାପାଙ୍କ ଅନୁପସ୍ଥିତିରେ ମିଷ୍ଟର କାପୁର କ'ଣ କରୁଛନ୍ତି ଏଠି ଏଇ ସନ୍ଧ୍ୟାରେ? ଡ୍ରଇଂରୁମ୍ରେ କେହି ନାହାନ୍ତି, ନିଶୂନ। ଡାଇନିଂରୁମ୍ ମଧ୍ୟ ଚୁପ୍ଚାପ୍। ବାପାଙ୍କ ଭାଲେ, ଖାସ୍ ବେହେରା। କମରୁଦ୍ଦିନ ରମେଶ ଆଡ଼େ ଯେପରି ଦୃଷ୍ଟି ଚାହିଁଲା। ସେଥିରେ ଥିଲା ଅସହାୟ ସମବେଦନା, ପୁଣି ଏକ ଅନିଶ୍ଚିତ ସମ୍ଭାବିତ ଦୁର୍ଘଟଣାର ଆତଙ୍କ। ବୃଦ୍ଧ କମରୁଦ୍ଦିନର ଆଖିରେ ସେ ଉଜ୍ଜ୍ୱଳ ହସ ନଥିଲା। ଗୋଟାଏ ଗ୍ଲାସ ପୋଛୁ ପୋଛୁ ସେ ପଚାରିଲା, "ବାବା ସିନେମା ଗଲା ନାହିଁ ଯେ?" ରମେଶ କିନ୍ତୁ ଖୋଜୁଥିଲା ମା'ଙ୍କୁ। "ମା' କ୍ଲବ ଯାଇନାହାନ୍ତି?" ସେଲ୍ଫରେ ଗ୍ଲାସଟା ଅତି ସନ୍ତର୍ପଣରେ ରଖି କମରୁଦ୍ଦିନ ଉତ୍ତର ଦେଲା, "ଉପରେ କାପୁର ସାହେବଙ୍କ ସହିତ ସେ କ'ଣ କଥାବାର୍ତ୍ତା ହେଉଛନ୍ତି। ବ୍ୟବସାୟର ମାମଲା। ଉପରକୁ କାହାକୁ ନ ଛାଡ଼ିବା ପାଇଁ କଡ଼ା ତାଗିଦା।" ସେଇ ସମୟରେ ସେଠାରେ ରମେଶର ଉପସ୍ଥିତି କମରୁଦ୍ଦିନ ପକ୍ଷରେ ଯେପରି ଥିଲା ନିତାନ୍ତ ଅସ୍ୱସ୍ତିକର। ଏ ଷଡ଼ଯନ୍ତ୍ରରେ କମରୁଦ୍ଦିନ ମଧ୍ୟ ଥିଲା ଯେପରି ଭାଗୀଦାର। "ନନସେନ୍ସ!" ରମେଶ ଖପ୍ ଖପ୍ ଗୋଟାକ ପରେ ଗୋଟାଏ ପାହାଚରେ ଲମ୍ଫ ଦେଇ ଉପରକୁ ଉଠିଗଲା। ଆଃ! ବେଡ୍ରୁମ୍ର ଦରଜା ଭିତରୁ ବନ୍ଦ କରିବା କିମ୍ବା ଆଲୁଅଟା ନିଭାଇବାର ପ୍ରୟୋଜନ ସେମାନେ ଯେପରି ଅନୁଭବ କରିନାହାନ୍ତି। ଏଇ ଉଲଗ୍ନ ସ୍ୱଚାର ମିସେସ୍ ମଲ୍ହୋତ୍ରାଙ୍କ ପକ୍ଷରେ ଥିଲା ଯେପରି ହର୍ଷଦେବ ମଲ୍ହୋତ୍ରାଙ୍କ ଲାମ୍ପଟ୍ୟ ବିରୁଦ୍ଧରେ ପ୍ରତିଶୋଧ। ବିଛଣାରେ ଦୁଇଟା ବନ୍ୟ ପଶୁ ରୁଦ୍ଧ କଣ୍ଠରେ ଆ ଉ ହୋଇ ଗଡ଼ାଗଡ଼ି ହେଉଥିଲେ। ତା'ର ବାପା ହର୍ଷଦେବଙ୍କ ପ୍ରତି ରମେଶର କୌଣସି ଦିନ କୌଣସି ସହାନୁଭୂତି ନଥିଲା। ତାଙ୍କ ପ୍ରତି ତା' ଭିତରେ ଭରି ରହିଥିଲା ପ୍ରଚଣ୍ଡ ଅହେତୁକ ଘୃଣା ଓ ଈର୍ଷା। କିନ୍ତୁ ସେଦିନ, ସେଇ ସନ୍ଧ୍ୟାରେ ମିଷ୍ଟର ମାଲହୋତ୍ରାଙ୍କ ପ୍ରତି ସମବେଦନାରେ ରମେଶର ମନ କୋମଳ ହୋଇ ଉଠିଥିଲା। ତା'ର ବାପା ହର୍ଷଦେବ ଆଉ ସେ ଦୁହେଁ ପ୍ରବଞ୍ଚିତ। ଦୁହେଁ ଯେପରି ଏକ ରଣସୀମାନ୍ତରେ ଦୁଇ ସାଥୀ ସୈନିକ। ହର୍ଷଦେବଙ୍କ ପ୍ରତି ସଦିଚ୍ଛା, ବନ୍ଧୁତ୍ୱ ଓ ସମବେଦନା ବ୍ୟତୀତ ତା' ଭିତରେ ସେତେବେଳେ ଅନ୍ୟ ଭାବନା ନଥିଲା। ଆଃ! ବିଚାରା ବାପା ତା'ର। ଅବିକା କେଉଁଠି ବମ୍ବେ, ବାଙ୍ଗାଲୋର, ମାନ୍ଦ୍ରାଜ ହେଉଥିବ ଜୀବିକାର୍ଜନ ଦାୟରେ। ଆଉ ତା'ର ଗର୍ଭଧାରିଣୀ ମା' ଏଣେ ତାଙ୍କ ଅନୁପସ୍ଥିତିର ସୁଯୋଗରେ। ରମେଶର ଆଖି ଆଗରେ ମଧ୍ୟ ଭାସିଉଠୁଥିଲା ୱାଇଲ୍ଡ ଡଗ୍ ରେଷ୍ଟୁରାଣ୍ଟର ସେଇ ଅଶ୍ଳୀଳ ରାତି ଆଉ ମିଷ୍ଟର ମାଲହୋତ୍ରାଙ୍କ ପର୍ସନାଲ ସେକ୍ରେଟାରୀ ରୀତା ସାକ୍ସେନାର ଚିତ୍ରିତା ନାଗିନୀ ଚେହେରା। ରୀତା ମିନିସ୍କର୍ଟ ପିନ୍ଧି ଆସେ ଅଫିସକୁ। ମିଷ୍ଟର ମଲ୍ହୋତ୍ରାଙ୍କ ନିର୍ଦ୍ଦେଶ। ମିଷ୍ଟର ମାଲହୋତ୍ରା ଡିକ୍ଟେସନ୍ ଦେବାବେଳେ ଖାଲି ପାଦରେ ରୀତାର ଜଙ୍ଘ ଯେପରି ଉଣ୍ଡାଳନ୍ତି, ତାହା ସେମାନଙ୍କ ଅଫିସରେ ଥିଲା ନୈମିତ୍ତିକ ପରିଚର୍ଚ୍ଚାର ଗୋଟାଏ ବିଷୟ। ଦିନେ ରାତିରେ 10ଟା ପରେ ରମେଶ ୱାଇଲ୍ଡ ଡଗ୍ ରେସ୍ତୋରାଁ ଯାଇଥିଲା କଫି ପିଇବା ପାଇଁ। ସେତେବେଳେ ସେ LSD, ହାସିସ୍ କିମ୍ବା କୌଣସି ପ୍ରକାର ନାର୍କୋଟିକ୍ସ ନିଶା ସହିତ ପରିଚୟ ନଥିଲା। କେବେ କେବେ ସଙ୍ଗମେଳରେ ଗୋଟାଏ ପେଗ୍ ହ୍ୱିସ୍କି ସୁଦ୍ଧା ସେ ସମ୍ଭାଳି ପାରୁନଥିଲା। ସାଙ୍ଗସାଥୀମାନେ ପରିହାସ କରୁଥିଲେ, ରମେଶ ଗୋଟାଏ ଗାର୍ଲଠାରୁ ସୁଦ୍ଧା ହୀନ। କିନ୍ତୁ ୱାଇଲ୍ଡ ଡଗ୍‌ରେ ସେଇ ରାତି ତା' ଜୀବନରେ କାଳବୈଶାଖୀ ପରି ହଠାତ୍ ସବୁ ଓଲଟପାଲଟ କରିଦେଇଥିଲା। ତା'ର ବାପା ହର୍ଷଦେବ ମାଲହୋତ୍ରାଙ୍କ ପରି ଜଣେ ପ୍ରୌଢ଼ ଗୃହସ୍ଥ ରୀତା ପରି ଜଣେ ମିନିସ୍କର୍ଟ ପିନ୍ଧା ଯୁବତୀ ଧରି ନାଚୁଥିଲେ ଟ୍ୱିଷ୍ଟ। ଫ୍ଲୋରରେ କେବଳ ସେ ଦୁଇଜଣ। ହିପ୍ପି ରେକର୍ଡ଼ ବେଞ୍ଚରେ ବାଜୁଥିଲା ପପ୍ ମ୍ୟୁଜିକ୍। ରେସ୍ତୋରାଁରେ ଅନେକ ଯୋଡ଼ା ଆଖି ସେମାନଙ୍କ ଆଡ଼େ ଚାହିଁ ରହିଥିଲା ବିଦ୍ରୂପ ଆଉ ପରିହାସର ଦୃଷ୍ଟିରେ। ତା'ର ବାପାଙ୍କର କ'ଣ ଆତ୍ମମର୍ଯ୍ୟାଦା ଜ୍ଞାନ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିଲା? ରୀତା ପୁଣି କ'ଣ ମିଷ୍ଟର ମଲ୍ହୋତ୍ରାଙ୍କ ଅର୍ଥ ଆଉ ସମ୍ପତ୍ତି ଲୋଭରେ ଭୁଲିଯାଇଥିଲା ନାରୀର ସବୁ ମର୍ଯ୍ୟାଦା, ସଙ୍କୋଚ ଆଉ ସମ୍ଭ୍ରମ? ରମେଶ କିନ୍ତୁ ଭୁଲିଯାଇଥିଲା ଇଏ ଦିଲ୍ଲୀ। ଯେଉଁଠି କୌଣସି ମୂଲ୍ୟବୋଧ ନାହିଁ, ଯେଉଁଠି ଜୀବନ ଭଙ୍ଗୀରେ ଏକ ଅଶ୍ଳୀଳ ବଣ ସାଙ୍କୋଚ୍ୟ। ପାଶ୍ଚାତ୍ୟ ନୁହେଁ, ଭାରତୀୟ ନୁହେଁ, ସେଥିପାଇଁ ପରିବେଶ ପୃଷ୍ଠଭୂମି ନାହିଁ। ସେଥିପାଇଁ ମାର୍ଜିତ ସଂସ୍କୃତିବୋଧ ନାହିଁ। ନା ପାଶ୍ଚାତ୍ୟ, ନା ଭାରତୀୟ। ମିଷ୍ଟର ମାଲହୋତ୍ରା ଆଉ ମିସ୍ ରୀତା ସାକ୍ସେନା ସେଇ ସଂସ୍କୃତି ସାହଚର୍ଯ୍ୟର ପ୍ରତିନିଧି। ମିଷ୍ଟର ମାଲହୋତ୍ରା ମହାନଗରୀର ନବଧନିକ, ସ୍ୱାଧୀନୋତ୍ତର କାଳର ସର୍ଜନା। ସତ୍ ଅସତ୍ ନାନା ଉପାୟରେ ତାଙ୍କର ଉତ୍ପାର୍ଜିତ ଧନ ଥିଲା ପ୍ରଚୁର। ମାତ୍ର ସଂସ୍କୃତିସମ୍ପନ୍ନ ଆଭିଜାତ୍ୟ ନ ଥିଲା। ରୁଚି, କୌଳୀନ୍ୟ ଓ ମାର୍ଜିତ ଜୀବନଭଙ୍ଗୀ ଦୃଷ୍ଟିରୁ ମିଷ୍ଟର ମାଲହୋତ୍ରା ଓ ଯେକୌଣସି ଟ୍ରକ୍ ଡ୍ରାଇଭର ମଧ୍ୟରେ ସୀମାରେଖା ଥିଲା ନିଶ୍ଚିହ୍ନ। କୌଣସି ଟ୍ରକ୍ ଅଥବା ଟ୍ୟାକ୍ସି ଡ୍ରାଇଭର ହାତରେ ଅକସ୍ମାତ୍ ପ୍ରଚୁର ଅର୍ଥ ପଡ଼ିଲେ ଯେପରି ରୁଚିବୋଧର ସବୁ ବାଧା ନିଷେଧ ଭୁଲି ବିଚ୍ ରାସ୍ତା ଉପରେ ସୁଦ୍ଧା ଭାଙ୍ଗରା ନାଚିବା ପାଇଁ କୁଣ୍ଠିତ ହୋଇନଥାନ୍ତା, ଏବେ ମିଷ୍ଟର ମାଲହୋତ୍ରାଙ୍କ ଅବସ୍ଥା ହୋଇଥିଲା ଠିକ୍ ସେହିପରି। ତୁମର ପ୍ରଚୁର ଅର୍ଥ ଅଛି, କୋଠା ଅଛି, ଏୟାର କଣ୍ଡିସନର ଗାଡ଼ି ଅଛି, ପ୍ରୌଢ଼ତା ସତ୍ତ୍ୱେ ତାରୁଣ୍ୟ ଅଛି। ଏସବୁ ପ୍ରଖ୍ୟାପିତ ହେବ କିପରି ରୀତା ପରି ଝିଅକୁ ଧରି ନାଇଟ୍ କ୍ଲବରେ ଟ୍ୱିଷ୍ଟ ନ ନାଚିଲେ? ୱାଇଲ୍ଡ ଡଗ୍ ରେସ୍ତୋରାଁର ସ୍ତିମିତ ଆଲୋକ ଓ ଲୋକଗହଳି ମଧ୍ୟରେ ପିତାପୁତ୍ରଙ୍କର କିନ୍ତୁ ସାକ୍ଷାତ ହୋଇ ନ ଥିଲା। କଫି କପ୍ ଛାଡ଼ିଦେଇ ରମେଶ ୱାଇଲ୍ଡ ଡଗ୍‌କୁ ପଳାଇ ଆସିଥିଲା। ସେଇଦିନୁ ହର୍ଷଦେବଙ୍କ ପ୍ରତି ଈର୍ଷା ଓ ଘୃଣାରେ ରମେଶର ମନ ଜର୍ଜରିତ ହୋଇ ରହିଥିଲା। ତା'ର ମା'ଙ୍କ ଭଳି ଏକ ଭଦ୍ରମହିଳା ଏପରି ଏକ ଜାନୁଆରକୁ କିପରି ବରଦାସ୍ତ କରିପାରୁଛନ୍ତି ଭାବି ମା'ଙ୍କ ପ୍ରତି ସମବେଦନାରେ ତା'ର ମନ ସଜଳ ଭାରାକ୍ରାନ୍ତ ହୋଇଉଠିଥିଲା। ଆଃ, ତା'ର ବିଚାରୀ ମା'! ଏବେ କିନ୍ତୁ ବେଡ୍ରୁମ୍ ବାହାରେ ଠିଆହୋଇ ରମେଶ ଭାବୁଥିଲା, ତା'ର ବାପା ହୁଏତ ଅଧିକତର ନିରପରାଧ, ନିର୍ଦ୍ଦୋଷ। ଏ କଟକଣା! ଜୀବନରେ ବେଳେବେଳେ ଗୋଟାଏ ବିନୋଦନ ତ ଆବଶ୍ୟକ। ରମେଶ ଯେପରି ପଡ଼ିଥିଲା ବିପରୀତମୁଖୀ ଦୁଇଟା ଘୂର୍ଣ୍ଣିର କେନ୍ଦ୍ରବିନ୍ଦୁରେ। ସେଥିରୁ ପରିତ୍ରାଣ ପାଇଁ ରମେଶ ଦିନେ ଧରିଲା ନାର୍କୋଟିକ୍ସର ପଥ। ସେଣ୍ଟ ଷ୍ଟିଫେନ୍ସ କଲେଜ ରେସ୍ତୋରାଁରେ ସୁବ୍ରତ ବିକ୍ରି କରିଥିଲା ରମେଶକୁ ପ୍ରଥମ LSD। Rice ପେପରରେ ଗୋଟାଏ ରଙ୍ଗୀନ ବିନ୍ଦୁ। LSD ଖାଇବାର ପ୍ରଣାଳୀ ମଧ୍ୟ ସୁବ୍ରତ ବତାଇ ଦେଇଥିଲା ତାକୁ। ଏବେ ଫାଳେରୁ ବରଂ କିଛି କମ୍ କାଗଜ ଚିରି ପାଟିରେ ପକେଇଦିଅ। LSD ବଟିକା ସେ ପର୍ଯ୍ୟନ୍ତ ବଜାରକୁ ଆମଦାନୀ ହୋଇ ନ ଥିଲା। LSD ମିଳୁଥିଲା ରାଇସ୍ ପେପରରେ, ଗିଳିଦେବ ନାହିଁ। କାଗଜକୁ ଧୀରେ ଧୀରେ ଚୋବାଇଲେ ପାଟିରେ ମିଳାଇଯିବ। ପୂରା ଡୋଜ୍ ପାଇଁ ଆବଶ୍ୟକ ଅଭ୍ୟାସ। କେବଳ ମାସ୍ତାନମାନେ ତାହା ପାରନ୍ତି। ରମେଶ! ଖଟିଆ ପାଖରେ ଠିଆହୋଇ ସୁବ୍ରତ ରମେଶକୁ ଉଠାଇବା ପାଇଁ ଚେଷ୍ଟା କରୁଥିଲା। ରାତି 12ଟା ବାଜିବ। ଘରକୁ ଫେର ଏଥର। ରମେଶ ଅସହାୟ ଦୃଷ୍ଟିରେ ଚାହିଁଲା ସୁବ୍ରତ ଆଡ଼େ। ତା'ପରେ କ୍ଷୀଣ କଣ୍ଠରେ ପଚାରିଲା, ରାତିଟା ପାଇଁ ମୋତେ ଏଠାରେ ଆଶ୍ରୟ ଦେଇପାରିବ ସୁବ୍ରତ? କିନ୍ତୁ କାହିଁକି? ଗ୍ରୀନ୍ ପାର୍କରେ ତୁମର ଏୟାର କଣ୍ଡିସନର କୋଠି ଛାଡ଼ି ଏଠି ପଡ଼ିରହିବ ଏଇ ଖଟିଆ ଉପରେ? ଗ୍ରୀନ୍ ପାର୍କର ନାମ ଶୁଣିବା ମାତ୍ରେ ଗୋଟାଏ ଅସହ୍ୟ ଯନ୍ତ୍ରଣା ରମେଶକୁ ପୁଣି ଯେପରି ସୂଚୀବିଦ୍ଧ କରିଦେଲା। ସେ ସୁବ୍ରତର ହାତ ଚାପିଧରି କହିଲା, ଆଃ, ପ୍ଲିଜ୍। ଆଉ କିଛି କହିପାରିଲା ନାହିଁ। LSD ଖାଇଥିବା ହେତୁ ରମେଶ କ'ଣ ବାପା ମା'ଙ୍କ ଭୟରେ ଘରକୁ ଫେରୁନଥିଲା? କିନ୍ତୁ ଏଥିପାଇଁ କ'ଣ ଦାୟୀ ନୁହେଁ ସୁବ୍ରତ? ସୁବ୍ରତ ନିଜକୁ ନିଜେ ବାରମ୍ବାର ପ୍ରଶ୍ନ କରୁଥିଲା, ସେଇ ଯେପରି ଏକମାତ୍ର ଦାୟୀ। ରମେଶ ଜୀବନର ଏ ପରିଣତି ପାଇଁ ସେଇ ଯେପରି ବିୟୋଗାନ୍ତ ନାଟକର ଏକମାତ୍ର ଖଳନାୟକ। କିନ୍ତୁ ରମେଶଠାରେ ଏବେ ତ ନିଶାର କୌଣସି ଲକ୍ଷଣ ନ ଥିଲା। କେବଳ ତା'ର ଆଖି ଦୁଇଟାର କାଚଗୋଟାଳିଆ ସ୍ଥିର ନିସ୍ପନ୍ଦତା ଛାଡ଼ିଦେଲେ ଅନେକବେଳୁ ତା'ର ଟ୍ରିପ୍ ଶେଷ ହୋଇଥିଲା। ସେ ଏବେ ଦିଶୁଥିଲା ସମ୍ପୂର୍ଣ୍ଣ ପ୍ରକୃତିସ୍ଥ। ତାହେଲେ? ସୁବ୍ରତ ପଚାରିଲା, ତମ ପାଇଁ ଟ୍ୟାକ୍ସି ଡକାଇଦେବି ନା ସ୍କୁଟର ଅଛି? ରମେଶ ପ୍ରତି ସହାନୁଭୂତି ସୁବ୍ରତର ଅନ୍ତଃସ୍ଥଳ କୋମଳ ହୋଇଉଠିଲା। କିନ୍ତୁ ରମେଶର ସେଇ ଏକ ଉତ୍ତର, ରାତିଟା ପାଇଁ ତୁମେ ମୋତେ ଏଠାରେ ସ୍ଥାନ ଦେଇପାରିବ ନାହିଁ ସୁବ୍ରତ? କିନ୍ତୁ ତୁମେ ଗ୍ରୀନ୍ ପାର୍କକୁ ଫେରିବ ନାହିଁ କାହିଁକି? ସେ ଗୋଟାଏ ହେଲ୍। ସେଠି ନରକ ଗୁଲଜାର। କିନ୍ତୁ ଗ୍ରୀନ୍ ପାର୍କର ସେଇ ସୁରମ୍ୟ ଦୋତାଲା କୋଠି ଯେ ନର୍କ ହୋଇପାରେ, ସୁବ୍ରତ କେବେ ଭବଘୁରା ଭାଗାବଣ୍ଡ ତାହା କଳ୍ପନା କରିପାରୁ ନ ଥିଲା। କିନ୍ତୁ କାହିଁକି? ଆଃ, ପ୍ଲିଜ୍। ସୁବ୍ରତର ହାତ ଚାପିଧରି ରମେଶ ବେଦନାର୍ତ୍ତ କଣ୍ଠରେ କହିଲା, ମୋତେ ସେ ପ୍ରଶ୍ନ ପଚାର ନାହିଁ ସୁବ୍ରତ। ଗ୍ରୀନ୍ ପାର୍କର ସେଇ ଘର ମୋ ପକ୍ଷରେ ଅନ୍ତହୀନ ଏକ ନିଷ୍ଠୁର ଶୂନ୍ୟତା, ଏକ ଭୂତକୋଠି। କିନ୍ତୁ କାଲି, କାଲି ପୁଣି ତୁମେ କ'ଣ କରିବ? ଆଦୌ କ'ଣ ଫେରିବ ନାହିଁ ଗ୍ରୀନ୍ ପାର୍କର ତୁମ ଘରକୁ? ତୁମେ କ'ଣ ଘରତ୍ୟାଗୀ ହେବ? ସ୍ଥିର କରିଛି ରହିବି ଇଣ୍ଟରନ୍ୟାସନାଲ ୟୁଥ୍ ହୋମ୍‌ରେ।
ସେଇ ଉଦ୍ଦେଶ୍ୟରେ ତ ଯାଇଥିଲି ସେଠିକି। କିନ୍ତୁ ରାକେଶ ତା ରୁମ୍ରେ ତାଲା ଦେଇ କୁଆଡ଼େ ଦିଲ୍ଲୀ ବାହାରକୁ ଯାଇଛି। ସେଥିପାଇଁ ତମ ପାଖକୁ ଆସିଛି ଗୋଟେ ରାତ୍ରିର ଆଶ୍ରୟ ପାଇଁ। ଏହି ତରୁଣ ଡ୍ରଗ୍ ଆଡ଼ିକ୍ଟ ନିଶାଖୋରମାନଙ୍କ ମଧ୍ୟରୁ ଅନେକଙ୍କ ଜୀବନ ବୃତ୍ତାନ୍ତ ଏହିପରି। ପ୍ରାଚୁର୍ଯ୍ୟ ଓ ସ୍ୱାଚ୍ଛନ୍ଦ୍ୟ ମଧ୍ୟରେ ବର୍ଦ୍ଧିତ ହୋଇ ସୁଦ୍ଧା ସେମାନେ ସ୍ନେହବଞ୍ଚିତ। ସେଥିପାଇଁ ସେମାନଙ୍କ ଜୀବନରେ ଅତଳସ୍ପର୍ଶୀ ଶୂନ୍ୟତା, ହାହାକାର ନିଃସଙ୍ଗତା, ଏକ ନିର୍ଜନ ପ୍ରାନ୍ତରରେ ଝଡ଼ର କଳରୋଳ ପରି। ରମେଶ ହୁଏତ କୌଣସି ଏକ ଉତ୍ପୀଡ଼କ ଅନୁଭୂତିଠାରୁ ଚାହୁଁଥିଲା ନିଷ୍କୃତି। ସେଥିରେ ବାଧା ନ ଦେଇ ଆଲୁଅର ସୁଇଚ୍ ଅଫ୍ କରିଦେଇ ସୁବ୍ରତ ସେଠାରୁ ବାଲକୋନିକୁ ଫେରିଆସିଲା। ଘର ଭିତରଟା ଅନ୍ଧାର ହେବା ମାତ୍ରେ ରମେଶ ଚିତ୍କାର କରି ଉଠିଲା, ଆଃ, ଏ ଅନ୍ଧାର, ଏ ଅନ୍ଧକାର ମୃତ୍ୟୁ ପରି ନିବିଡ଼ ଆଉ ଶୀତଳ। କିନ୍ତୁ ରମେଶର ଆଖିକୁ ନିଦ ଆସୁନଥିଲା। ତାର ଆହତ ଚେତନାରେ ଗୁଡ଼ାଏ ଉତ୍ପୀଡ଼କ ସ୍ମୃତିର ମଣ୍ଟେଜ୍। ଗତ ସପ୍ତାହରେ। କ୍ୱଚିତ୍ ବ୍ରେକଫାଷ୍ଟ ଟେବୁଲରେ ସକାଳେ କଲେଜ ଯିବା ପୂର୍ବରୁ ରମେଶର ସାକ୍ଷାତ ହୋଇଥାଏ ମିଷ୍ଟର ଆଉ ମିସେସ୍ ମଲ୍ହୋତ୍ରାଙ୍କ ସହିତ ଏକତ୍ର। ମିଷ୍ଟର ମଲ୍ହୋତ୍ରା ବ୍ରେକଫାଷ୍ଟ କରନ୍ତି ବିଛଣାରେ। ଦେହର ଓଜନ କମାଇ ପତଳା ହେବା ପାଇଁ ମିସେସ୍ ମଲ୍ହୋତ୍ରା ବ୍ରେକଫାଷ୍ଟ ଖାଆନ୍ତି ନାହିଁ। ତାଙ୍କର ବ୍ରେକଫାଷ୍ଟ କେବଳ କପେ ବ୍ଲାକ୍ କଫି। ଦିନେ ଦିନେ ରମେଶ ବ୍ରେକଫାଷ୍ଟ ଖାଉଥିବା ବେଳେ ମିସେସ୍ ମଲ୍ହୋତ୍ରା ସେଇ ନାଇଟ୍ ଗାଉନ୍ ପିନ୍ଧି ଆକସ୍ମାତ ଆସି ପହଞ୍ଚିଯାଆନ୍ତି ବ୍ରେକଫାଷ୍ଟ ଟେବୁଲରେ। କିପରି ଅଛୁରେ ରମେଶ? ବାସ୍, ମାତା ପୁତ୍ରଙ୍କ ମଧ୍ୟରେ ସଂଳାପରେ ପୂର୍ଣ୍ଣଚ୍ଛେଦ ସେଇଠି। ରମେଶ କୌଣସି ଉତ୍ତର ନ ଦେଇ ହିଂସ୍ର ଭାବରେ କଳେ ଟୋଷ୍ଟ କାମୁଡ଼ି ନେଇ ସମ୍ପୂର୍ଣ୍ଣ ଉପେକ୍ଷା କରେ ସେଠାରେ ମିସେସ୍ ମଲ୍ହୋତ୍ରାଙ୍କର ଉପସ୍ଥିତି। ମୁଁ ଯେପରି ଥାଏ, ସେଥିରେ ତୁମ ମୁଣ୍ଡ ଖେଳାଇବ କିଏ? ରମେଶ ଉତ୍ତରଟାକୁ ଯେପରି ଗଳାଧକଡ଼ କରି କରିନିଏ ଟୋଷ୍ଟ ସହିତ। ମିସେସ୍ ମଲ୍ହୋତ୍ରା ଖବରକାଗଜ ପୃଷ୍ଠାରେ ଦେଖନ୍ତି ସିନେମା, କାବାରେ ଆଉ କ୍ଲବର ପ୍ରୋଗ୍ରାମ, ନୂଆ ନୂଆ ଫ୍ୟାସନ୍ ଶାଢ଼ୀ, ଟିଭିର ବିଜ୍ଞାପନ। ଆଖି ବୁଲାଇ ନିଅନ୍ତି ଥରେ ଖବରକାଗଜର ହେଡ଼ଲାଇନ୍‌ଗୁଡ଼ାକ ଉପରେ। ତାରି ମଝିରେ ମଝିରେ ରମେଶ ପ୍ରତି ତାକିତ, କଟଲେଟ୍‌ଟା ପଡ଼ି ରହିଲା ଯେ, ସେଇ ଟୋଷ୍ଟ ଖଣ୍ଡକ ଖାଇଦେ। ରମେଶ ବିସ୍ଫୋରଣ କରିଉଠେ, ଆଃ ମମି, ପ୍ଲିଜ୍ ଷ୍ଟପ୍, ମୁଁ ଦୁଧଖିଆ ପିଲା ହୋଇନାହିଁ ଯେ। ମିସେସ୍ ମଲ୍ହୋତ୍ରା ପାଂଶୁଳ ମୁହଁରେ ଚେନାଏ ସ୍ମିତହସ ଚମକି ଉଠେ। ସେ ଉତ୍ତର ଦିଅନ୍ତି, ଯେପର୍ଯ୍ୟନ୍ତ ସାବାଳକ ନ ହୋଇଛୁ ସେ ପର୍ଯ୍ୟନ୍ତ ମୋ ଦୃଷ୍ଟିରେ ତୁ ଦୁଧଖିଆ ପିଲା। ତା ଛଡ଼ା ଆଉ କ'ଣ ହୋଇପାରୁ? ରମେଶ ତଥାପି ସାବାଳକ ନୁହେଁ। ଏଇଟା ତା ପ୍ରତି ଯେପରି ଏକ ଚରମ ଆକ୍ଷେପ। ସେ କ୍ରୋଧ ଆଉ ବିରକ୍ତିରେ ବ୍ରେକଫାଷ୍ଟ ଟେବୁଲରୁ ଉଠିଯାଏ ଝଡ଼ ପରି। ତାପରେ ବାହାରେ ଶୁଭେ ସ୍କୁଟର ଷ୍ଟାର୍ଟ ହେବାର ଶବ୍ଦ। ମିସେସ୍ ମଲ୍ହୋତ୍ରା ମନକୁ ମନ ସ୍ୱର୍ଗୋକ୍ତି କରିବା ପରି କହନ୍ତି, ରମେଶଟା ଗୋଟାଏ ପାଗଳ। ସେଦିନ ଥିଲା କିନ୍ତୁ ଏକ ସ୍ମରଣୀୟ ବ୍ୟତିକ୍ରମ। ଯାହା ସାଧାରଣତଃ ଘଟିନଥାଏ, ଘଟିଥିଲା ସେଦିନ ସକାଳେ। ରମେଶ ବ୍ରେକଫାଷ୍ଟ ଟେବୁଲକୁ ଆସିବା ପୂର୍ବରୁ ମିଷ୍ଟର ଆଉ ମିସେସ୍ ମଲ୍ହୋତ୍ରା ଆସି ବସିଥିଲେ ବ୍ରେକଫାଷ୍ଟ ଟେବୁଲରେ। ଟେବୁଲ ଉପରେ ଖାନସାମା କମରୁଦ୍ଦିନ ଗୋଟାଏ ଭେସ୍‌ରେ ସଜାଇ ରଖିଥିଲା ଗ୍ଲାଡିଓଲି ଆଉ ଲାଲ ଗେନା। ବ୍ରେକଫାଷ୍ଟ ଟେବୁଲରେ ବସି ରମେଶ କହିଲା, "Good morning mummy, good morning dad." Ramesh ପାଇଁ ଗୋଟାଏ ସ୍ଲାଇସ୍ ଟୋଷ୍ଟର ବଟର ଆଉ ମାର୍ମାଲେଡ୍ ବୋଳି ଦେଉଁ ଦେଉଁ ମିସେସ୍ ମଲ୍ହୋତ୍ରା କହିଲେ, ତମମାନଙ୍କୁ ଗୋଟିଏ ସୁଖ ଖବର ଦେବି। କିନ୍ତୁ ମୋତେ କ'ଣ ଇନାମ ଦେବ ଚୁକ୍ତି କର ଆଗେ। ରମେଶ ନୀରବ ରହିଲା। ମିଷ୍ଟର ମଲ୍ହୋତ୍ରା ଉତ୍ତର ଦେଲେ, ଖବରଟା କ'ଣ ଶୁଣାଅ ତ ଆଗେ, ତାରି ଉପରେ ନିର୍ଭର କରିବ ତୁମର ଇନାମ। ଲଟେରୀରେ ଯଦି 5 ଲକ୍ଷ ଟଙ୍କା ମିଳିଥାଏ। ନା ନା, ଲଟେରୀ ନୁହେଁ। ମିସେସ୍ ମଲ୍ହୋତ୍ରା କଳଧ୍ୱନି କରି ଉଠିଲେ। ତାହେଲେ ମିଷ୍ଟର ମଲ୍ହୋତ୍ରା ଆଉ କୌଣସି ସୁଖ ଖବର ପାଇଁ ଆଗ୍ରହୀ ନୁହନ୍ତି। ଅନାସକ୍ତ ନିସ୍ପୃହ ଭାବରେ ସେ ଖଣ୍ଡେ ବେକନ୍ ଉପରେ ଛୁରୀ ଚଳାଇଲେ। ମିସେସ୍ ମଲ୍ହୋତ୍ରା କହିଲେ, ଆସନ୍ତା ସପ୍ତାହରେ ରମେଶର ଜନ୍ମଦିନ, 20 ପୂରି 21 ଚାଲିବ। ରମେଶ ହେବ ସାବାଳକ। ସାବାଳକତ୍ୱ ପ୍ରାପ୍ତି ଘୋଷଣାରେ ରମେଶର ଆଖି ଦୁଇଟା ଉଜ୍ଜ୍ୱଳ ହୋଇଉଠିଲା। ମିଷ୍ଟର ମଲ୍ହୋତ୍ରା କଳେ ବେକନ୍ ଚୋବାଉ ଚୋବାଉ କହିଲେ, କଂଗ୍ରାଚୁଲେସନ୍ସ ରମେଶ। ରମେଶ। ମିସେସ୍ ମଲ୍ହୋତ୍ରା କହିଲେ, ସେଦିନ କିନ୍ତୁ ତମେ ଯାଇପାରିବ ନାହିଁ ଦିଲ୍ଲୀ ବାହାରକୁ କୁଆଡ଼େ। ସେଇଥିପାଇଁ ଆଗତୁରା ତୁମକୁ ନୋଟିସ୍ ଦେଇ ରଖିଲି। ନିଶ୍ଚୟ, ନିଶ୍ଚୟ। ରମେଶର ଜୀବନରେ ଏଇ ଦିନଟା ସ୍ମରଣୀୟ ହୋଇ ରହିବା ଆବଶ୍ୟକ। ସେଦିନ ରମେଶର ଫ୍ରେଣ୍ଡସ୍‌ମାନଙ୍କୁ ତମେ ଦେବ ଗୋଟାଏ ଗାର୍ଡେନ୍ ପାର୍ଟି। ମିସେସ୍ ମଲ୍ହୋତ୍ରା କହିଲେ। ସୁବ୍ରତର ଖଟିଆ ଉପରେ ପଡ଼ି ଅନ୍ଧକାର ଭିତରେ ରମେଶ ଚିତ୍କାର କରି ଉଠିଥିଲା, ବାୟ ଗଡ୍, ଏ ଦିନଟା ନିଶ୍ଚୟ ରହିବ ସ୍ମରଣୀୟ ହୋଇ।
ଆଜି ଥିଲା ତା'ର ସେଇ ବହୁ ପ୍ରତ୍ୟାଶିତ ଜନ୍ମଦିନ। ଆଜି ମଧ୍ୟାହ୍ନରେ ଗ୍ରୀନପାର୍କର ସେଇ କୋଠି ଭିତରକୁ ପଶି ଆସିଥିଲା ରମେଶ ବାରନ୍ଦାରୁ ମା' ମା' ଚିତ୍କାର କରି। ନବଯୌବନ ସତ୍ତ୍ୱେ ରମେଶ ମନରେ ପ୍ରାଣରେ ତଥାପି ଯେପରି ରହିଥିଲା ସେଇ ଶିଶୁ। ମା'ର ଉଷ୍ମ ନିବିଡ଼ କୋଳ ଭିତରୁ ଫେରିଆସିଲେ ସେ ଯେପରି ପାଉଥିଲା ପରିତୃପ୍ତି। ଆଜି ପୁଣି ତା'ର ଜନ୍ମଦିନ। 20 ପୂରି 21 ଚାଲିବ ଆଜିଠାରୁ। ମିସେସ୍ ମଲ୍ହୋତ୍ରା ଆଗରୁ ପ୍ରତିଶ୍ରୁତି ଦେଇଥିଲେ ବେଶ୍ ଘଟାକରି ସେ ଆୟୋଜନ କରିବେ ରମେଶର ବର୍ଥଡେ ପାର୍ଟି। ମିଷ୍ଟର ମଲ୍ହୋତ୍ରା ମଧ୍ୟ ଏକମାତ୍ର ପୁତ୍ରର ଜନ୍ମଦିବସ ପାଳନକୁ ଜଣାଇଥିଲେ ସ୍ୱୋତ୍ସାହିତ ସମ୍ମତି। ସନ୍ଧ୍ୟାରେ ରମେଶ ତା'ର ଅନେକ ବନ୍ଧୁବାନ୍ଧବଙ୍କୁ ଆମନ୍ତ୍ରଣ କରିଥିଲା ସେ ପାର୍ଟିରେ ଯୋଗଦେବା ପାଇଁ। କେକ୍ ଆଉ କଫି ପରେ ସେମାନେ ରେକର୍ଡ଼ ଚେଞ୍ଜରରେ ପପ୍ ସଙ୍ଗୀତର ରେକର୍ଡ଼ ଲଗାଇ ନାଚିବେ ଟ୍ୱିଷ୍ଟ ଆଉ ଭାଙ୍ଗ୍ରା। ତା'ପରେ ଡିନର। ପରିପୂର୍ଣ୍ଣ ଉତ୍ସବ କୋଳାହଳ ମଧ୍ୟରେ ରମେଶର ଜୀବନରେ ଆରମ୍ଭ ହୋଇଥାନ୍ତା ନବଯୌବନ। ରମେଶ ମଧ୍ୟ ଶପଥ ନେଇଥିଲା ସେ ଏଣିକି ଏସବୁ ମାରାତ୍ମକ ନାର୍କୋଟିକ୍ସ ଛାଡ଼ି ଜୀବନରେ ଆରମ୍ଭ କରିବ ଏକ ନୂତନ ଅଧ୍ୟାୟ। ସେ ହେବ ବିଶ୍ୱବିଦ୍ୟାଳୟର ଶ୍ରେଷ୍ଠ କୃତୀ ଛାତ୍ର। କିନ୍ତୁ ଖରାବେଳେ ଫେରିଲା ବେଳକୁ ଗ୍ରୀନପାର୍କର ସେଇ ଦୋତାଲା କୋଠି ଭୂତକୋଠି ପରି ନୀରବ। ମିସେସ୍ ମଲ୍ହୋତ୍ରା ତ ନଥିଲେ। ବାହାର ପୋର୍ଚରେ ଇମ୍ପୋର୍ଟେଡ୍ ଫୋର୍ଡ ଫାଲକନ୍ ଗାଡ଼ିଟା ମଧ୍ୟ ନଥିଲା। ଅର୍ଥାତ୍ ମିଷ୍ଟର ମଲ୍ହୋତ୍ରା ମଧ୍ୟ ଦିଲ୍ଲୀରେ ନଥିଲେ। ଜନ୍ମୋତ୍ସବ ଦିବସର କ୍ଷୀଣତମ ସୂଚନା ସୁଦ୍ଧା କେଉଁଠି ନଥିଲା। ଗତକାଲି ଫୁଲଦାନୀମାନଙ୍କରେ ଯେଉଁ ଅର୍ଚିଡ୍ ସବୁ ରଖାଯାଇଥିଲା, ଆଜକୁ ସେସବୁ ଶୁଖି ଝାଉଁଳି ପଡ଼ିଥିଲା। ରମେଶ ଡ୍ରଇଂରୁମ୍ ଭିତରକୁ ଆସିଲା। ଡ୍ରଇଂରୁମ୍ ମଧ୍ୟ ନିର୍ଜନ। ଟିପୟ ଉପରେ ପଡ଼ିଥିଲା କେବଳ ଗୋଟାଏ ଖାଲି ଇଣ୍ଡିଆ କିଙ୍ଗ ସିଗାରେଟ୍ ପ୍ୟାକେଟ୍। ଆସ୍ ଟ୍ରେ ଭିତରେ ପଡ଼ିଥିଲା କେତେଖଣ୍ଡ ସିଗାରେଟ୍ର ଦଗ୍ଧାଂଶ। ମିଷ୍ଟର ମଲ୍ହୋତ୍ରା ସିଗାରେଟ୍ ଆଣନ୍ତି ନାହିଁ। ସିଗାରେଟ୍ର ଏ ଦଗ୍ଧାଂଶ ସବୁ ତେଣୁ ଏଠାରେ ମିଷ୍ଟର କାପୁରଙ୍କ ଉପସ୍ଥିତିର ପ୍ରମାଣ। ତାହେଲେ ମିଷ୍ଟର କାପୁର ଆଜି ମଧ୍ୟ ଆସିଥିଲେ ମଧ୍ୟାହ୍ନରେ, ମିଷ୍ଟର ମଲ୍ହୋତ୍ରାଙ୍କ ଅନୁପସ୍ଥିତି ସୁଯୋଗରେ। ଈର୍ଷା ଓ ଘୃଣାରେ ରମେଶର ଦେହ ଜର୍ଜରିତ ହୋଇଉଠିଲା। ମିସେସ୍ ମଲ୍ହୋତ୍ରା ଓ ମିଷ୍ଟର କାପୁର ହୁଏତ ପିଇଥିଲେ କକଟେଲ୍। କକଟେଲ୍ ବାର୍ କାଉଣ୍ଟର ଉପରେ ଗୋଟାଏ ଡ୍ରାଏ ମାର୍ଟିନି ବୋତଲ ପାଖରେ ପାଖାପାଖି ଦୁଇଟା ଶୂନ୍ୟ ଡିକାଣ୍ଟର ଘୋଷଣା କରୁଥିଲା ଯେପରି ମିଷ୍ଟର କାପୁର ଆଉ ତା'ର ଗର୍ଭଧାରିଣୀ ଜନ୍ମଦାତ୍ରୀ ମିସେସ୍ ମଲ୍ହୋତ୍ରାଙ୍କର ସେଇ ଅଶ୍ଳୀଳ ମିଳନ। ଖାନସାମା ଭିତରକୁ ଆସିଲା ଗୋଟାଏ ଟ୍ରେରେ କୋକାକୋଲା ବୋତଲଟାଏ ଧରି। ରମେଶ ପଚାରିଲା, ମମି, ସବୁ ଚୁପଚାପ ଯେ? ତଳକୁ ମୁଣ୍ଡ ନୁଆଁଇ ନିର୍ଲିପ୍ତ କଣ୍ଠରେ ଖାନସାମା ଉତ୍ତର ଦେଲା, ମେମ୍ସାହେବ ବାହାରକୁ ଯାଇଛନ୍ତି ଅଳ୍ପ ପୂର୍ବେ। ଫେରିବେ ସେଇ ଡିନର ବେଳକୁ। ଆଉ ବର୍ଥଡେ ପାର୍ଟି? ରମେଶ ପଚାରିଲା। ମେମ୍ସାହେବ କୌଣସି ପାର୍ଟି କଥା ତ କହିନାହାନ୍ତି। ଠିକ୍ ଅଛି, ମୁଁ କରିଦେବି ତା'ର ବ୍ୟବସ୍ଥା। କେକ୍ ଆଉ କଫି ହେଲେ ଚଳିଯିବ? ମୁଣ୍ଡ କୁଣ୍ଡାଇ କୁଣ୍ଡାଇ ଉତ୍ତର ଦେଲା ଖାନସାମା କମରୁଦ୍ଦିନ। ରମେଶ ପ୍ରତି ସହାନୁଭୂତିରେ ତା'ର ଅନ୍ତଃସ୍ଥଳ କୋମଳ ହୋଇଉଠିଥିଲା। ରମେଶ ପ୍ରତି ଏହି ନିଷ୍ଠୁର ଉପେକ୍ଷା ତା'ର ପ୍ରାଣକୁ କିପରି ଆହତ କରୁଛି, ଅନୁମାନ କରିପାରୁଥିଲା କମରୁଦ୍ଦିନ। କିନ୍ତୁ ରମେଶର ମସ୍ତିଷ୍କ ଭିତରେ ଶିରାପ୍ରଶିରା ସବୁ ଉତ୍ତେଜନାରେ କମ୍ପିଉଠିଲା। କାହା ଉପରେ ସେ ପ୍ରତିଶୋଧ ନେବ ସ୍ଥିର କରିପାରୁ ନଥିଲା। ମିଷ୍ଟର ବା ମିସେସ୍ ମଲ୍ହୋତ୍ରା କାହାକୁ ସେ ଅଧିକ ଘୃଣା କରିବା ଉଚିତ ବୁଝିପାରୁ ନଥିଲା। ତଥାପି ତା'ର ସେତେବେଳେ ପ୍ରୟୋଜନ ଥିଲା ଏଇ ଉତ୍ପୀଡ଼କ ଜିଜ୍ଞାସାର ସମାଧାନ। ପାଗଳ ପରି ସେ ଖାନସାମା ହାତରୁ ଟ୍ରେଟା ଝିଙ୍କାଣି ଆଣି ତଳେ କଚାଡ଼ି ଦେଲା। ତା'ପରେ କୋକାକୋଲା ବୋତଲଟାକୁ ଟୁକୁରା ଟୁକୁରା ଭଙ୍ଗା କାଚକୁ ହିଂସ୍ର ପାଦରେ ଦଳି ସେ ପଳାଇ ଆସିଲା କୋଠି ବାହାରକୁ। ବାହାରକୁ ଆସି ସେ ସ୍କୁଟର ଛୁଟାଇ ଦେଇଥିଲା ବେପରୁଆ ଗତିରେ ଅନିର୍ଦ୍ଦିଷ୍ଟ ପଥରେ। ଏସବୁ ପୁଞ୍ଜୀଭୂତ ଜ୍ୱାଳା କାହାଠାରେ ପ୍ରକାଶ କରିପାରିଲେ ସେ ପାଇପାରନ୍ତା ଯେପରି ସ୍ୱସ୍ତି ଓ ସାନ୍ତ୍ୱନା। କିନ୍ତୁ ତା'ର ଅଭିମାନ ତାକୁ ଏପରି ଆଚ୍ଛନ୍ନ କରି ରଖିଥିଲା ଯେ କାହାଠାରେ ସେ ତାହା ପ୍ରକାଶ କରିପାରୁ ନଥିଲା। ସେପରି କେହି ଅନ୍ତରଙ୍ଗ ବନ୍ଧୁ ତା'ର ନଥିଲେ। ତା ପରଦିନ 11ଟା ପର୍ଯ୍ୟନ୍ତ ସୁବ୍ରତର ଫ୍ଲାଟରେ ସେଇ ଖଟିଆ ଉପରେ ନିଘୋଡ଼ ନିଦରେ ସେ ଶୋଇଥିଲା ଗୋଟାଏ ମୁର୍ଦ୍ଦା ପରି। ତା'ପରେ ନିଦରୁ ଉଠି ସେ କୁଆଡ଼େ ଚାଲିଯାଇଥିଲା ସୁବ୍ରତ ଜାଣି ନଥିଲା। ମଧ୍ୟାହ୍ନ ପ୍ରାୟ 1 ବେଳେ ସୁବ୍ରତ ଫ୍ଲାଟକୁ ଫେରିବାବେଳେ ଫ୍ଲାଟ୍ ମେଲା। ଖଟିଆ ଚାରିପଟେ ଖଣ୍ଡ ଖଣ୍ଡ ପୋଡ଼ା ସିଗାରେଟ୍ ଆଉ ଟ୍ରାଙ୍କୁଲାଇଜର ବଟିକାର ଜରିମୋଡ଼ା କାଗଜ। ସୁବ୍ରତ ଗୋଟାଏ ଦୀର୍ଘନିଶ୍ୱାସ ପକାଇ ସେସବୁ ପରିଷ୍କାର କରିବାକୁ ଲାଗିଲା।
ଇତିମଧ୍ୟରେ ଜନ୍ ହଠାତ୍ ଦିନେ ଫେରିଆସିଥିଲା ଲଛମନଝୁଲାରୁ, ମହର୍ଷି ଆତ୍ମାନନ୍ଦଙ୍କ ଯୋଗ ଇନ୍ଷ୍ଟିଚ୍ୟୁଟରୁ। ସୁବ୍ରତ ଦିନେ ସନ୍ଧ୍ୟାରେ ଗୋଲମୋହର ପାର୍କରେ ତା ଫ୍ଲାଟକୁ ଫେରିବା ବେଳକୁ ଦେଖେ ତ ସିଡ଼ି ମଝିରେ ପାହାଚ ଉପରେ ବସିଛି ଜନ୍। ତା ବେକରେ ରୁଦ୍ରାକ୍ଷ ମାଳା ନଥିଲା କିମ୍ବା ପିନ୍ଧାରେ ସେ ଗେରୁଆ ଲୁଙ୍ଗି ନଥିଲା। ମୁଣ୍ଡଟା କିନ୍ତୁ ଲଣ୍ଡା। ସେ ପିନ୍ଧିଥିଲା ଖଣ୍ଡେ ଜିନ୍ ପ୍ୟାଣ୍ଟ, ଦେହରେ ଗଳାଉଥିଲା ଗୋଟାଏ ଟେରେଲିନ୍ ହ୍ୱାଇଟ୍ ସାର୍ଟ। ସେଇ ଟ୍ରାଉଜର ଆଉ ସାର୍ଟ ଜନ୍ ହୁଏତ କେଉଁଠୁ ହୁଏତ ଚୋରି କରିଥିଲା କିମ୍ବା କାହାଠାରୁ ମାଗି ଆଣିଥିଲା। କାରଣ ତା'ର ଦେହର ମାପକୁ ସେସବୁ ଆଦୌ ପାଉନଥିଲା। ପ୍ୟାଣ୍ଟଟା ଢିଲା, ସାର୍ଟଟା ଦେହକୁ କଷି ହେଉଥିବାରୁ ବୋତାମଗୁଡ଼ାକୁ ସେ ବନ୍ଦ କରିପାରି ନଥିଲା। କାନ୍ଧରେ କିନ୍ତୁ ଝୁଲୁଥିଲା ଭବଘୁରାର ସେଇ ହାଭରସାକ୍। ତେଣୁ ସିଡ଼ିର ମହଳ ଇଲେକ୍ଟ୍ରିକ୍ ଆଲୋକରେ ଜନ୍କୁ ହଠାତ୍ ଚିହ୍ନିବାର ଉପାୟ ନଥିଲା। କେହି ଜଣେ ନିଶାଖୋର ଡ୍ରଗ୍ ପାଇଁ ତା ଅପେକ୍ଷାରେ ଗୋଟାଏ ମୂକପଶୁ ପରି ନିର୍ବେଦରେ ବସିଛି ବୋଲି ଅନୁମାନ କରି ସୁବ୍ରତ ରୁକ୍ଷ କଣ୍ଠରେ ପଚାରିଲା, କିଏ ତୁମେ? କ'ଣ ଦରକାର? ଲୋକଟା କେଜାଣି ହୋଇପାରେ ପୋଲିସ ଇନଫର୍ମର। ଶ୍ମଶାନରେ ନରକୋରଟୀମାନେ କ'ଣ କେବେ ହସନ୍ତି କେଉଁ ପୈଶାଚିକ ମଧ୍ୟରାତ୍ରିର ମୂର୍ଚ୍ଛିତ ଜହ୍ନ ଆଲୁଅରେ? ସେଇ ହସ ପରି ଦେଖାଯାଉଥିଲା ଜନ୍ର ଶୁଖିଲା ହାଡ଼ୁଆ ମୁହଁରେ ହସ। ଆଉ ତା'ର ଚକଚକ୍ ଦାନ୍ତ। ଜନ୍ କହିଲା, ହ୍ୟାଲୋ ସୁବ୍ରତ। ଆରେ ଜନ୍ ଯେ, କେବେ ଫେରିଲ ଲଛମନଝୁଲାରୁ? ସୁବ୍ରତ କଣ୍ଠରେ କୌତୂହଳ। ଜନ୍ କୌଣସି ଉତ୍ତର ଦେଲା ନାହିଁ। ସୁବ୍ରତ ପଛେ ପଛେ ସିଡ଼ିରେ ଜନ୍ ଉଠିଆସିଲା ଫ୍ଲାଟ୍ ଭିତରକୁ। ଆଃ, ପୁଣି ଏକ ଅନାହୃତ ଜଞ୍ଜାଳ। ଜନ୍ ମୁଣ୍ଡତଳେ ହାଭରସାକ୍ଟା ତକିଆ ପରି ରଖି ଦେହ ଲମ୍ବାଇଲା ସେ ଖଟିଆ ଉପରେ। ଏ ଖଟିଆଟା ଥିଲା ଯେପରି ଯେତେ ସବୁ ଲକ୍ଷ୍ମୀଛଡ଼ା ନିଶାଖୋରଙ୍କ ଅନନ୍ତ ଶଯ୍ୟା। ଲଛମନଝୁଲା ବାହାରିବା ବେଳେ ସେଦିନ ସିନ୍ଧିଆ ହାଉସ୍ କ୍ରସିଂରେ ଜନ୍ର ଚେହେରାରେ ସୁବ୍ରତ ଲକ୍ଷ୍ୟ କରିଥିଲା ପୂର୍ଣ୍ଣ ସଂକଳ୍ପର ଯେଉଁ ଦୀପ୍ତି, ଯେଉଁ କୋମଳତା, ଏବେ ଆଉ ତାହା ନାହିଁ। ତା'ର ଶୀର୍ଣ୍ଣ ପାଣ୍ଡୁର ମୁହଁରେ ରେଖାସବୁ ଦେଖାଯାଉଥିଲା କଠିନ ଓ କଠୋର। ରାତିରେ ତୁମେ ଏଠି ଶୋଇବ ନା କ'ଣ ଜନ୍? ଉଦ୍ବିଗ୍ନ କଣ୍ଠରେ ପ୍ରଶ୍ନ କଲା ସୁବ୍ରତ। ଫ୍ଲାଟ୍ରେ ଜନ୍ର ଝାମେଲା ସମ୍ଭାଳିବା ପାଇଁ ସୁବ୍ରତ ପ୍ରସ୍ତୁତ ନଥିଲା। ଜନ୍ ଉତ୍ତର ଦେଲା, ଆରେ ନା ନା, ତୁମ ଫ୍ଲାଟ୍ରେ ରହିବା ମୋତେ ପୋଷାଇବ ନାହିଁ। ମୋର ଆସ୍ଥାନ ବର୍ତ୍ତମାନ ପୁରୁଣା କିଲ୍ଲାରେ ବାବା ଭୈରବନାଥଙ୍କ ମନ୍ଦିରରେ। କିନ୍ତୁ ଲଛମନଝୁଲାରେ ମହର୍ଷି ଆତ୍ମାନନ୍ଦଙ୍କ ଯୋଗାଶ୍ରମ ଛାଡ଼ି ଜନ୍ ହଠାତ୍ କାହିଁକି ପୁଣି ଥରେ ଦିଲ୍ଲୀ ପଳାଇଆସିଲା, ଜାଣିବା ପାଇଁ ସୁବ୍ରତର କୌତୂହଳ ବୃଦ୍ଧି ପାଉଥିଲେ ସୁଦ୍ଧା ଜନ୍କୁ ସେ ପ୍ରଶ୍ନ ପଚାରି ପାରୁନଥିଲା। ବ୍ୟକ୍ତିଗତ ବ୍ୟାପାରମାନଙ୍କରେ ପାଶ୍ଚାତ୍ୟର ଲୋକମାନେ ଭାରି ସ୍ପର୍ଶକାତର। ଜନ୍କୁ ସେ ପ୍ରଶ୍ନ ପଚାରିଲେ ସେ ଉତ୍ତର ଦେବ, ଅନ୍ୟର ବ୍ୟାପାରରେ ଅଯଥା ନାସିକା ପ୍ରବେଶ ତୁମ ଭାରତୀୟମାନଙ୍କର ଗୋଟାଏ ବଦଭ୍ୟାସ। ଜନ୍ ବିସ୍ଫୋରଣ କରିଉଠେ ତା'ର କୌଣସି ବ୍ୟକ୍ତିଗତ ବ୍ୟାପାରରେ ତାକୁ ପ୍ରଶ୍ନ କଲେ। ଜନ୍ ସ୍ୱର୍ଗୋକ୍ତି କରିବା ପରି କଣ୍ଠରେ କହିଲା, ମୁଁ ପୂରାପୂରି ବ୍ରୋକ୍, ଏକାଥରେ ନିଃସ୍ୱ। ତାହେଲେ ମହର୍ଷି ଆତ୍ମାନନ୍ଦଙ୍କ ଯୋଗାଶ୍ରମରେ ଜନ୍ ସବୁ ଛାଡ଼ିଛୁଡ଼ି ଦେଇ ସେ ନିଃସ୍ୱ ହୋଇ ଫେରିଛି, ତାହା ସୁବ୍ରତ ବେଶ୍ ଅନୁମାନ କରିପାରୁଥିଲା। ଜନ୍ ଅବଶୋଷ କରୁଥିଲା, ଆଃ, ମୁଁ ଯଦି ଜାଣିଥାନ୍ତି ଏ ସମାଜ ଆଦି ତିଷ୍ଠି ରହିଛି ଗୋଟାଏ ହୋକ୍ସ, ପ୍ରବଞ୍ଚନା, ଧପ୍ପାବାଜି ଉପରେ, ତାହେଲେ କାହିଁକି ଭାରତ ଆସିଥାନ୍ତି ଆତ୍ମହତ୍ୟା କରିବା ପାଇଁ? ମୁଁ ଭାବିଥିଲି ଭାରତ ମୋତେ ଦେଖାଇବ ପରିପୂର୍ଣ୍ଣ ଜୀବନର ପଥ। କିନ୍ତୁ ସବୁ ହୋକ୍ସ, ସବୁ ଧପ୍ପାବାଜି। ସୁବ୍ରତ କୌଣସି ଉତ୍ତର ଦେଲା ନାହିଁ। ସେଦିନ ସିନ୍ଧିଆ ହାଉସ୍ ପାଖରେ ବୌଦ୍ଧ ଭିକ୍ଷୁବେଶୀ ଜନ୍ର କଥା ମନେପଡ଼ିଗଲା, ମୁଁ ଅନୁସନ୍ଧାନ କରୁଛି ଜୀବନର। ଜନ୍ କିନ୍ତୁ ଏବେ ଖଟିଆ ଉପରେ ପଡ଼ି ବିଳାପ କରୁଥିଲା, ମୁଁ ଏକାଥରକେ ବ୍ରୋକ୍। ଏହାର ସାଙ୍କେତିକ ଅର୍ଥ ଠିକ୍ ବୁଝିପାରୁଥିଲା ସୁବ୍ରତ। ଜନ୍ର ବକ୍ତବ୍ୟ, ଡ୍ରଗ୍ସ ପାଇଁ ପାଖରେ ତ ପଇସା ନାହିଁ, ସୁବ୍ରତ ଯଦି ସାହାଯ୍ୟ କରିପାରେ ତାକୁ। କିନ୍ତୁ ତା'ର ବାକି ସୁବ୍ରତର କାରବାରରେ ନିଷିଦ୍ଧ। ଦୁର୍ମୂଲ୍ୟ ହିରୋଇନ୍ ଛଡ଼ା ଜନ୍ର ପୁଣି ଅନ୍ୟ କୌଣସି ଡ୍ରଗ୍ରେ ଚଳିବ ନାହିଁ। ହିରୋଇନ୍ ଗୋଟାଏ ଡୋଜ୍ର ମୂଲ୍ୟ ଭାରତର ମୁଦ୍ରାରେ ଯାହା ଥିଲା 60 ଟଙ୍କା, ତାହା ଇତିମଧ୍ୟରେ ବଢ଼ିଯାଇଛି 100 ଟଙ୍କାକୁ। ସୁବ୍ରତ କୁଣ୍ଠିତ କଣ୍ଠରେ ଉତ୍ତର ଦେଲା, ମୋ ପାଖରେ ତ ଭାଇ ହେରୋଇନ୍ ନାହିଁ। ହିରୋଇନ୍ର ସପ୍ଲାଇ ହଠାତ୍ କମିଯାଇଛି କି ନା। ଗ୍ରାସ୍ ଚାହିଁବ ତ ଦେଇପାରେ ଗୋଟାଏ ଦୁଇଟା। ଆଃ, ଗ୍ରାସ୍! ସବୁ ଷ୍ଟ୍ର, ନଡ଼ା ପରି। ସେଥିରେ ଆଉ କିକ୍ ନାହିଁ। ସେସବୁ ନକଲ ନବିଶମାନଙ୍କ ପାଇଁ। ଜନ୍ର କଣ୍ଠରେ ବିରକ୍ତି, ପୁଣି ଅସହାୟତା। ସୁବ୍ରତ ଜନ୍ର ଅସହାୟ ଅବସ୍ଥା ଲକ୍ଷ୍ୟ କରି କହିଲା, ଗୋଟାଏ ପିଛୁଡ୍ରିନ୍ ଦେଇପାର?
ଭାସିଗଲା ଲୋକ କୁଟାଖିଅଟିକୁ ପାଇଲା ପରି କଣ୍ଠରେ ଜନ୍ ଖଟିଆ ଉପରେ ଉଠିବସି କହିଲା, "ପିଥୁଟ୍ରିନ୍ ଅଛି? ତାହେଲେ ଦିଅ ସେଇଥିରୁ ଗୋଟାଏ। ସେଥିରେ ଆଜି ରାତିଟା ଚଳାଇଦେବି କୌଣସି ମତେ, କାଲି ଅନ୍ୟ କିଛି ବ୍ୟବସ୍ଥା କରିବା ପର୍ଯ୍ୟନ୍ତ। " ଅନ୍ୟ କିଛି ବ୍ୟବସ୍ଥାର ଅର୍ଥ ବୁଝିବା ସୁବ୍ରତ ପକ୍ଷରେ କଠିନ ନ ଥିଲା। କାଲି ହୁଏତ କୌଣସି ଡିପାର୍ଟମେଣ୍ଟାଲ ଷ୍ଟୋରରୁ ସେ ହାତସଫେଇ କରିବ ଗୋଟାଏ ଦୁଇଟା ରିଷ୍ଟୱାଚ୍ ବା ସେହିପରି କିଛି। ତାକୁ ମୋହନ ଓବେରୟ ପାଖରେ ବିକ୍ରି କରି ସେ କିଣିବ ହିରୋଇନ୍। ଏହିପରି ହାତସଫେଇ ଜନ୍ ଧୁରନ୍ଧର। ସୁବ୍ରତ ପାଖ କୋଠରିକୁ ଯାଇ ତା'ର ଗୁପ୍ତ ଭଣ୍ଡାରରୁ ଆଣିଲା ଗୋଟାଏ ପିଥୁଟ୍ରିନ୍ ଆମ୍ୟୁଲ୍। ଆମ୍ୟୁଲ୍ଟା ଦେଖିବା ମାତ୍ରେ ସୁବ୍ରତ ହାତରୁ ଝିଙ୍କିନେଇ ଜନ୍ ଇଲେକ୍ଟ୍ରିକ୍ ଆଲୋକରେ ତାହାକୁ ପରୀକ୍ଷା କରି ଦେଖିଲା। ତା'ପରେ ଝୁଲାମୁଣି ଭିତରୁ ଗୋଟାଏ ସିରିଞ୍ଜ କାଢ଼ି ସିରିଞ୍ଜରେ ଆମ୍ୟୁଲରୁ ପିଥୁଟ୍ରିନ୍ତକ ନେଇ ଜନ୍ ଛୁଞ୍ଚିଟା ପୂରାଇଦେଲା ବାଁ ହାତ ପାପୁଲିର ଗୋଟାଏ ନେଳିଆ ଶିରା ଭିତରେ। ଅପରିଷ୍କୃତ ସିରିଞ୍ଜ ଛୁଞ୍ଚିଟାକୁ ଜନ୍ ଦୁଇ ଦାନ୍ତ ଚିପି ଶିରା ଭିତରେ ଢୁକାଇଦେବା ବେଳର ବୀଭତ୍ସ ଦୃଶ୍ୟରେ ସୁବ୍ରତର ଦେହ ଶୀତେଇ ଉଠିଲା। ଏ ଲୋକଟା କେଉଁଦିନ ବ୍ଲଡ୍ ପଏଜନିଂରେ ନିଘାତରେ ମରିବ ନିଶ୍ଚୟ। ଜନ୍ ଚାହିଁଥିଲେ ସିରିଞ୍ଜ ଛୁଞ୍ଚି ପରିଷ୍କାର କରିବା ପାଇଁ ସେ ଦେଇପାରିଥାନ୍ତା ସ୍ପିରିଟ୍ ଭିଜା ତୁଳା। ତା ନ ହେଲେ ପାଣିରେ ଅନ୍ତତଃ ସେ ତ ପରିଷ୍କାର କରିପାରିଥାନ୍ତା। କିନ୍ତୁ ଏମାନେ ବଞ୍ଚିବା ନାଁରେ ଜୀବନକୁ କାହିଁକି ଏପରି ହତ୍ୟା କରନ୍ତି ତିଳେ ତିଳେ? ଜିଅନ୍ତା ମୁର୍ଦ୍ଦାର ପରି ପଡ଼ିବାରେ ଏମାନେ ପାଆନ୍ତି ବଞ୍ଚିବାର କି ଆସ୍ୱାଦନ, କି ଉତ୍ତେଜନା! ସୁବ୍ରତର ଅନ୍ତରାତ୍ମା ଚିତ୍କାର କରି ଉଠିଲା, ସେମାନେ ତ ତୁମରି ଅର୍ଥଲିପ୍ସାର ଶିକାର। ଏ ଧନସର୍ବସ୍ୱ ସମାଜ ଓ ସଭ୍ୟତାର ପ୍ରତିନିଧି ରୂପେ ତୁମେଇ ତ ଏମାନଙ୍କ ଜହ୍ଲାଦ। ସୁବ୍ରତ ଏହାକୁ ଅସ୍ୱୀକାର କରିପାରିଲା ନାହିଁ। ଜନ୍ କମ୍ପିତ ହାତରେ ସିରିଞ୍ଜ ଛୁଞ୍ଚି ଶିରାରେ ଢୁକାଇଲା ବେଳେ ଶିରା କେଉଁଠି ପଙ୍କଚର ହୋଇଯାଇଥିଲା। ସେହି କ୍ଷତରୁ ତଳେ ଝରିପଡ଼ୁଥିଲା ବିନ୍ଦୁ ବିନ୍ଦୁ କଳା ରକ୍ତ। ସୁବ୍ରତ ସେ ଦୃଶ୍ୟ ସହ୍ୟ କରିପାରିଲା ନାହିଁ। ସେ ପଳାଇଆସିଲା ବାହାର ବାଲକୋନିକୁ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ହଂସଗୀତିର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।